ଦିବ୍ୟଦର୍ଶିନୀ।
ଆଜ୍ଞା ସାର୍।
କେମିତି ଅଛ?
ବହୁତ ଭଲ ସାର୍, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ତମର ଆଟାୟାରଟା ବହୁତ ସୁନ୍ଦର ଲାଗୁଛି।
Thank you so much.
କ'ଣ ଷ୍ଟଡି କରୁଛ?
PG second year ହେଲା।
ଏପ୍ରିଲ 1।
ଆଜ୍ଞା।
ମାନେ ସେଇ ଦିନଟାକୁ ଆମେ କ'ଣ ସେଲିବ୍ରେଟ୍ କରୁଛୁ?
ଉତ୍କଳ ଦିବସ।
ଯେହେତୁ ଉତ୍କଳ ଦିବସ, ଉତ୍କଳ ମାଟିର ସନ୍ତାନ ଆମେ ସମସ୍ତେ, ମୋତେ ଏମିତି କିଛି ଫ୍ରିଡ଼ମ୍ ଫାଇଟରଙ୍କ ନାଁ କୁହ ଯେଉଁମାନେ ଆମକୁ ପ୍ରାଉଡ୍ ଫିଲ୍ କରେଇଛନ୍ତି।
ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବୀରସୁନ୍ଦର ସାଏ, ପ୍ରତିଭା ଚୌଧୁରୀ, ରାଧାନାଥ ରାୟ, ହରେକୃଷ୍ଣ ମହତାବ।
ବର୍ଣ୍ଣବୋଧ ରଚୟିତା କିଏ?
Madhusudan Rao.
Thank you.
Thank you sir.
Sangeeta.
Yes ma'am.
ତମେ ସିଏ କଥା ହେଲା ବେଳେ ସେପଟେ କାହାକୁ ଦେଖିକି ହସିଲ, ତାପରେ ମତେ ଦେଖିକି ପୁରା ଜୋରେ ହସିଲ?
ମ୍ୟାମ୍, ମୁଁ ପ୍ରଥମ ଥର ପାଇଁ ଏଇଟା ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ସେଇଥିପାଇଁ ହସ ମତେ ଦେଖିଲେ ହସ ଲାଗୁଛି କି?
ମୁଁ କେବେ ବି ମୋ ଜୀବନରେ ମୁଁ କେବେ କୋଉ ସେଲିବ୍ରିଟିକୁ ବି ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି।
ହଁ, ସୋ ସ୍ୱିଟ୍। କୋଉଠୁ ଆସିଛ ତମେ?
ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ କ'ଣ ପାଇଁ ପ୍ରସିଦ୍ଧ?
ବିଖ୍ୟାତ ବରା, ଜୋରନ୍ଦା ପୀଠ ଆଉ କପିଳାସ ମନ୍ଦିର ବି ଅଛି।
ଆଉ ଗୋଟେ ପୂଜା ବହୁତ ଧୁମଧାମରେ ହୁଏ ସେଠି ଢେଙ୍କାନାଳ।
ଜୋରନ୍ଦା ଯାତ୍ରା ହୁଏ ଆଉ ଲକ୍ଷ୍ମୀ ପୂଜା ହୁଏ।
କ'ଣ କର ତମେ?
+2 ସାରିକି କମ୍ପ୍ୟୁଟର କରୁଛି ଏବେ।
କମ୍ପ୍ୟୁଟର କରୁଛ। କମ୍ପ୍ୟୁଟର ଉଦ୍ଭାବକ କିଏ?
ଜାଣିନି।
ରଜ ବିଷୟରେ ଜାଣିଛ?
ଆଜ୍ଞା ମ୍ୟାମ୍।
ରଜର ଯୋଉ ଗୀତରେ ଯୋଉ ହାତୀ ବନସ୍ତେ ଡାକିଲା ଗଜ ଯୋଉ, ତ ସେଇ ହାତୀର ଦିଟା ପ୍ରତିଶବ୍ଦ କହିଲ।
ଗଜ ଆଉ ହସ୍ତି।
ଆମ ରାଜ୍ୟପାଳଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ଗଣେଶୀଲାଲ।
ତମେ ବଢିଆ ହସୁଛ ଜାଣିଛ? ହସି ହସି ମୁଁ ପ୍ରଥମ ଝିଅ ଦେଖିଲି ଯେ ହସି ହସି ନର୍ଭସ ହେଇଯାଉଛି। Anyways, thank you.
Thank you.
Yajnaseni.
Sir ନମସ୍କାର।
ଯାଜ୍ଞସେନୀ, କ'ଣ କରନ୍ତି?
ପିଜି କରୁଛି ସାର୍।
ହଁ, ଆପଣଙ୍କୁ ଦେଖିଲେ ଲାଗୁଛି ଅଷ୍ଟମ ନବମରେ ଥିବେ। ପିଜି କରୁଛନ୍ତି?
ଆଜ୍ଞା ସାର୍।
ଆରେ ବାह, କୋଉଥିରେ କରୁଛନ୍ତି ପିଜି ଯାଜ୍ଞସେନୀ?
ଓଡ଼ିଆରେ ସାର୍।
କ'ଣ ଇଚ୍ଛା ଆଗକୁ?
ସାର୍, ଫାର୍ଷ୍ଟ ତ ଗୋଟେ ଆକ୍ଟ୍ରେସ୍ ହେବାର ଇଚ୍ଛା ଅଛି, ତାପରେ ଗୋଟେ ପ୍ରଫେସର ହେବାର ମଧ୍ୟ ଇଚ୍ଛା ଅଛି।
ପ୍ରଫେସର, ମାନେ ଓଡ଼ିଆ ଆପଣ ଚାହୁଁଛନ୍ତି ପଢ଼େଇବେ?
ଆଜ୍ଞା।
ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି।
ଆଜ୍ଞା ସାର୍।
ଆମର ହକି ୱାର୍ଲଡ କପ୍ ହେଇଥିଲା ଓଡ଼ିଶାରେ।
ଆଜ୍ଞା ସାର୍।
କୋଉଠି କୋଉଠି ଖେଳ ଗୁଡ଼ା ହଉଥିଲା?
ସାର୍, ଆମର କଟକରେ ହେଉଥିଲା ଆଉ ରାଉରକେଲାରେ ହେଉଥିଲା ସାର୍।
ଆପଣ କୋଉଠି ରୁହନ୍ତି?
ରାଉରକେଲାରେ ସାର୍।
କଟକ ଆସିକି ଦେଖିଛନ୍ତି ହକି ନା ଦେଖିନାହାନ୍ତି?
ନାଇଁ, ରାଉରକେଲାରେ ଦେଖିଛି।
ଆଚ୍ଛା, ରାଉରକେଲାରେ ଦେଖିଦେଇଛନ୍ତି, କିନ୍ତୁ କଟକରେ ସୁଯୋଗ ମିଳିଲାନି?
ନାଇଁ ସାର୍।
କାହିଁକିନା ଓଡ଼ିଶାରେ କାହାକୁ ବି ସୁଯୋଗ ମିଳିନି କଟକରେ ଦେଖିବା ପାଇଁ, ଜାଣିଛନ୍ତି?
ହଁ, ବାହାରୁ ସେଲିବ୍ରିଟିଜ୍ ଗୁଡ଼ା ଆସିଥିଲେ ନା, ଆଉ ବହୁତ ଲୋକ ବି ଆସିଥିଲେ ବାହାରୁ।
ଆମର IHF ମାନେ ଇଣ୍ଡିଆନ୍ ହକି ଫେଡେରେସନ, ତାର ପ୍ରେସିଡେଣ୍ଟ କିଏ ଅଛନ୍ତି?
ଜାଣିନି ସାର୍।
ହଉ, ଠିକ୍ ଅଛି, ଠିକ୍ ଅଛି, thank you. ପୁଚି ଦେଖିଦେବା ଟିକେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଏବେ ଟିକେ ଡାନ୍ସ ଦେଖିବା ଆଣ୍ଡ ମ୍ୟୁଜିକ୍ ପ୍ଲିଜ।
ଆରେ ସଣ୍ଡେ ରେ ସେଟିଂ ହେଲା, ମଣ୍ଡେ ରେ ଡେଟିଂ ହେଲା, ଟ୍ୟୁସଡେ ରେ ତୋତେ ମିସ୍ କଲି। ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେ ରେ ସପିଂ କଲୁ, ଫ୍ରାଇଡେ ରେ ପ୍ରପୋଜ ମାରିଦେଲି।
ହଉ ହଉ ହେଇଗଲା ଧାରେ ନାରେ, ହେଲା ବ୍ରେକିଂ ନ୍ୟୁଜ ସାରା ଓଡ଼ିଶାରେ।
ଆରେ ଚାଲିବା ଆମର ପରିଚୟ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆକ୍ଚୁଆଲି ଯାହା ଆମେ ଫାଇନାଲ ରେଜଲ୍ଟ ଏହା ହିଁ ଜଣାଇବା ପାଇଁ ଚାହିଁବୁ ଯେ ଦିବ୍ୟଦର୍ଶିନୀ, ତମେ ହିଁ କେବଳ ଆଗକୁ ଯାଉଛ, ଆଉ ଦୁଇ ଜଣ Please ଆଉ ଟିକେ ପ୍ରିପାରେସନ୍ କର।
Thank you so much all. Okay, sir.
Okay, ଆସ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
Congratulations.
Thank you ma'am.
Ticket to next round finally.
ଆଜ୍ଞା। ଆଜ୍ଞା।
ସୋ ଆମର ନେକ୍ସଟ ରାଉଣ୍ଡ କିନ୍ତୁ ଆହୁରି ଟଫ୍ ଥିବ, ଆହୁରି ଅଧିକ ପ୍ରିପାରେସନ ଦରକାର।
Sure.
ଠିକ ଅଛି, all the best.
Thank you.
ବୋଲ କିଏ ହବ ରଜ ସୁନ୍ଦରୀ।
ପ୍ରିୟଦର୍ଶିନୀ, କେମିତି ଅଛ?
ଆଜ୍ଞା ସାର୍। ବହୁତ ଭଲ ସାର୍, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ତମର ଆଟାୟାରଟା ବହୁତ ସୁନ୍ଦର ଲାଗୁଛି।
Thank you so much.
କ'ଣ ଷ୍ଟଡି କରୁଛ?
PG second year ହେଲା।
ଏପ୍ରିଲ 1।
ଆଜ୍ଞା।
ମାନେ ସେଇ ଦିନଟାକୁ ଆମେ କ'ଣ ସେଲିବ୍ରେଟ୍ କରୁଛୁ?
ଉତ୍କଳ ଦିବସ।
ଯେହେତୁ ଉତ୍କଳ ଦିବସ, ଉତ୍କଳ ମାଟିର ସନ୍ତାନ ଆମେ ସମସ୍ତେ, ମୋତେ ଏମିତି କିଛି ଫ୍ରିଡମ୍ ଫାଇଟରଙ୍କ ନାଁ କୁହ ଯେଉଁମାନେ ଆମକୁ ପ୍ରାଉଡ୍ ଫିଲ୍ କରେଇଛନ୍ତି।
ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବୀର ସୁନ୍ଦର ସାଏ, ପ୍ରତିଭା ଚୌଧୁରୀ, ରାଧାନାଥ ରାୟ, ହରେକୃଷ୍ଣ ମହତାବ।
ବର୍ଣ୍ଣବୋଧ ରଚୟିତା କିଏ?
Madhusudan Rao.
Thank you.
Thank you sir.
Sangeeta.
Yes ma'am.
ତମେ ସିଏ କଥା ହେଲା ବେଳେ ସେପଟେ କାହାକୁ ଦେଖିକି ହସିଲ, ତାପରେ ମତେ ଦେଖିକି ପୁରା ଜୋରରେ ହସିଲ?
ମ୍ୟାମ୍, ମୁଁ ପ୍ରଥମ ଥର ପାଇଁ ଏଇଟା ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ସେଇଥିପାଇଁ ହସ, ମତେ ଦେଖିଲେ ହସ ଲାଗୁଛି କି?
ମୁଁ କେବେ ବି ମୋ ଜୀବନରେ ମୁଁ କେବେ କୋଉ ସେଲିବ୍ରିଟିକୁ ବି ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି।
ହଁ, ସୋ ସ୍ୱିଟ୍। କୋଉଠୁ ଆସିଛ ତମେ?
ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ କ'ଣ ପାଇଁ ପ୍ରସିଦ୍ଧ?
ବିଖ୍ୟାତ ବରା, ଜୋରନ୍ଦା ପୀଠ ଆଉ କପିଳାସ ମନ୍ଦିର ବି ଅଛି।
ଆଉ ଗୋଟେ ପୂଜା ବହୁତ ଧୁମଧାମରେ ହୁଏ ସେଠି ଢେଙ୍କାନାଳ।
ଜୋରନ୍ଦା ଯାତ୍ରା ହୁଏ ଆଉ ଲକ୍ଷ୍ମୀ ପୂଜା ହୁଏ।
କ'ଣ କର ତମେ?
+2 ସାରିକି କମ୍ପ୍ୟୁଟର କରୁଛି ଏବେ।
କମ୍ପ୍ୟୁଟର କରୁଛ। କମ୍ପ୍ୟୁଟର ଉଦ୍ଭାବକ କିଏ?
ଜାଣିନି।
ରଜ ବିଷୟରେ ଜାଣିଛ?
ଆଜ୍ଞା ମ୍ୟାମ୍।
ରଜର ଯୋଉ ଗୀତରେ ଯୋଉ ହାତୀ ବନସ୍ତେ ଡାକିଲା ଗଜ ଯୋଉ, ତ ସେଇ ହାତୀର ଦିଟା ପ୍ରତିଶବ୍ଦ କହିଲ।
ଗଜ ଆଉ ହସ୍ତି।
ଆମ ରାଜ୍ୟପାଳଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ଗଣେଶୀ ଲାଲ।
ତମେ ବଢିଆ ହସୁଛ ଜାଣିଛ, ହସି ହସି ମୁଁ ପ୍ରଥମ ଝିଅ ଦେଖିଲି ଯେ ହସି ହସି ନର୍ଭସ ହେଇଯାଉଛି। Anyways, thank you.
Thank you.
କିଏ ହବ ରାଜା ସୁନ୍ଦରୀ ବୋଲଲ, କିଏ ହବ ରାଜା ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।